ସ୍ପାଇଡର ସତୀଶ ଗିରଫ ହେବା ପରେ ଖୋଲୁଛି ଗୋଟିଏ ପରେ ଗୋଟିଏ ଗୁମର। ହାଇ ପ୍ରୋଫାଇଲ ଲୁଟେରା ସ୍ପାଇଡର ସତୀଶ ଚୋରି କରୁଥିବା ସମୟର ଦୃଶ୍ୟ ସିସିଟିଭିରେ ହୋଇଛି କଏଦ, ଯାହା ହୋଇଛି ଭାଇରାଲ। ସ୍ପାଇଡର ଚୋରି ଫଣ୍ଡା ଯେମିତି ହାଇଟେକ୍ ଥିଲା, ତାର ଲାଇଫଷ୍ଟାଇଲ ବି ସେମିତି ହଟକେ ଥିଲା। ବିଳାସପୂର୍ଣ୍ଣ ଜୀବନ ବିତାଉଥିଲା ସ୍ପାଇଡର। ଆଜି ପର୍ଯ୍ୟନ୍ତ ସେ ପ୍ରାୟ 70 ଥର ପୋଲିସ ହାତରେ ଧରାପଡ଼ିଛି, ହେଲେ ତାର ପ୍ରକୃତ ଘର ବାବଦରେ କେହି ଟେର ପାଇନଥିଲେ। ତେବେ ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରେ କଳାକନା ବୁଲାଇଥିବା ଏହି ସ୍ପାଇଡର ଲୁଟେରାକୁ ବିଜୟୱାଡ଼ାରୁ ଗିରଫ କରିଛି ସ୍ପେଶାଲ ସ୍କ୍ୱାଡ୍। ତା ନିକଟରୁ ସୁନା, ହୀରା ଗହଣା ସହ 7 ଲକ୍ଷ ନଗଦ ଟଙ୍କା ଜବତ ହୋଇଛି ଏବଂ ତାକୁ 5 ଦିନିଆ ରିମାଣ୍ଡରେ ନେବାକୁ କୋର୍ଟରେ ଆବେଦନ କରିଛି ନୟାପଲ୍ଲୀ ଥାନା ପୋଲିସ।
ଖୋଲୁଛି ସ୍ପାଇଡର ଲୁଟେରା ସତୀଶର ଗୁମର। ଗିରଫ ପରେ ସତୀଶର କଳାକାରନାମାର ଚାଲିଛି ଖୋଲତାଡ଼। ସତୀଶର ଚୋରି ଫଣ୍ଡା ଯେତିକି ରହସ୍ୟମୟ ସେତିକି ସନ୍ଦେହଜନକ। ବହୁ ପ୍ରଚେଷ୍ଟା ପରେ ପୋଲିସ ହାତରେ ଧରାପଡ଼ିବା ପରେ ସ୍ପାଇଡର ଚୋର ତଥା ହାଇଟେକ୍ ଲୁଟେରା ସତୀଶର ଖୋଲୁଛି ଗୋଟିଏ ପରେ ଗୋଟିଏ ଗୁମର। ହାଇ ପ୍ରୋଫାଇଲ ଚୋର ସ୍ପାଇଡର ସତୀଶ ଓରଫ ସତୀଶ ରେଡ୍ଡି କିଭଳି ଢଙ୍ଗରେ ଚୋରି କରୁଥିଲା, ସେହି ସମୟର ଭିଜୁଆଲ ହୋଇଛି ଭାଇରାଲ। ଦେଖନ୍ତୁ ସିସିଟିଭିରେ କଏଦ ହୋଇଥିବା ଏହି ଦୃଶ୍ୟ। 1, ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ ଘରେ ଚୋରି ବେଳେ କାନ୍ଥ ଡେଇଁ ସ୍ପାଇଡର ପ୍ରବେଶ କରୁଥିବାର ଏହା ହେଉଛି ଦୃଶ୍ୟ। ଦୃଶ୍ୟ ନମ୍ବର 2, ଆଉ ଏହା ହେଉଛି ଲୁଟ୍ ପରେ ଘରୁ ବାହାରି ପାଖରେ ଥିବା ଏକ ଘରେ 1 ଘଣ୍ଟା କାଳ ବିତାଇଥିବାର ଦୃଶ୍ୟ। ଦୃଶ୍ୟ ନମ୍ବର 3, ବରମୁଣ୍ଡା ବସଷ୍ଟାଣ୍ଡରେ ଓଭରବ୍ରିଜ ତଳ ରାସ୍ତାରେ ସତୀଶ ଚାଲି ଚାଲି ଯାଉଥିବାର ଏହା ହେଉଛି ଦୃଶ୍ୟ। ଦୃଶ୍ୟ ନମ୍ବର 4, ଓଡ଼ିଶା ବର୍ଡର ଦେଇ ବିଜୟନଗରମକୁ କାରରେ ପ୍ରବେଶ କରୁଥିବା ବେଳେ ଏହା ହେଉଛି ସେହି ଟୋଲ ଗେଟ୍ ନିକଟର ଦୃଶ୍ୟ। ଏହି ସ୍ପାଇଡର ଚୋରର ଫଣ୍ଡା ଯେମିତି ହାଇଟେକ୍ ଥିଲା, ତାର ଲାଇଫଷ୍ଟାଇଲ ବି ସେମିତି ହଟକେ ଥିଲା। ବେଶ ବିଳାସପୂର୍ଣ୍ଣ ଜୀବନଯାପନ କରୁଥିଲା ସ୍ପାଇଡର ସତୀଶ। ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରେ କଳାକନା ବୁଲାଉଥିବା ସ୍ପାଇଡର ସତୀଶକୁ ଆନ୍ଧ୍ରପ୍ରଦେଶର ବିଜୟୱାଡ଼ାରୁ ପୋଲିସ ଗିରଫ କରିବା ପରେ ତାର କଳା କାରନାମାର ତଥ୍ୟ ସଂଗ୍ରହ କରିବାକୁ ଖୋଲତାଡ଼ ଜାରି ରଖିଛି। ତା ନିକଟରୁ ସୁନା, ହୀରା ଗହଣା ସହିତ ନଗଦ 7 ଲକ୍ଷ ଟଙ୍କା ଜବତ ହୋଇଛି। ତାକୁ 5 ଦିନିଆ ରିମାଣ୍ଡରେ ନେବାକୁ କୋର୍ଟରେ ଆବେଦନ କରିଛି ନୟାପଲ୍ଲୀ ଥାନା ପୋଲିସ।
ହଁ, ତାକୁ ରିମାଣ୍ଡରେ ଅଣାଯିବ। ସତୀଶ ରେଡ୍ଡି ଆଲିଆସ୍ ସ୍ପାଇଡର ସତୀକୁ ରିମାଣ୍ଡରେ ଅଣାଯିବ। ଆଉ ଆମେ ଯେହେତୁ ଦୁଇଟି କେସ୍ ଡିଟେକ୍ସନ୍, ଏଇଟା କେସ୍ ଡିଟେକ୍ସନ୍ ହେଲା, ଆଉ ଗୋଟେ କେସ୍ 2023ରେ ଯେଉଁ ହେଇଥିଲା ସେଟା ମଧ୍ୟ ସେ କରିଥିଲା, ଆମ ପାଖରେ ଠୋସ୍ ପ୍ରମାଣ ଅଛି। ତ ତାକୁ ମଧ୍ୟ ରିମାଣ୍ଡରେ ଅଣାଯିବ ଏବଂ ପ୍ରପର୍ଟି ରିକଭର କରିବା ପାଇଁ ଚେଷ୍ଟା କରାଯିବ।
ସତୀଶର ଚୋରି ଫଣ୍ଡା ଲାଇଫଷ୍ଟାଇଲ ଜାଣିଲେ ଯେ କେହି ବି ଚକିତ ହେବ। ଥରେ ଚୋରି ପରେ ୱେଟ୍ ଲସ୍ ପାଇଁ ଡାଏଟ୍ ପ୍ଲାନ୍ କରୁଥିଲା। ଜିମ୍ରେ ଚୋରି କରିବାର ପ୍ରାକ୍ଟିସ୍ ବି କରୁଥିଲା। ଏଥିପାଇଁ ରଖିଥିଲା ସ୍ୱତନ୍ତ୍ର ଟ୍ରେନର। ସତୀଶ ଦିନକୁ 5000 ଏବଂ ମାସକୁ 1.5 ଲକ୍ଷ ଟଙ୍କା ଏଥିପାଇଁ ଖର୍ଚ୍ଚ କରୁଥିଲା। ଏହାଛଡ଼ା 3ଟି ବିବାହ କରିଥିଲା ସ୍ପାଇଡର ସତୀଶ। ପ୍ରଥମ ସ୍ତ୍ରୀକୁ ଛାଡ଼ପତ୍ର ପରେ ଦ୍ୱିତୀୟ ଏବଂ ତୃତୀୟ ବିବାହ କରିଥିଲା। ଆଉ ଅଲଗା ଗର୍ଲଫ୍ରେଣ୍ଡ ବି ରଖିଥିଲା ଏବଂ ଝିଅମାନଙ୍କ ସହିତ ଜିପ୍ ଲାଇନ୍ ରୋମାନ୍ସ କରୁଥିଲା। ଚୋରି ଟଙ୍କାରେ ବେଙ୍ଗାଲୁରୁ, ହାଇଦ୍ରାବାଦ, ବିଜୟନଗରରେ ଆଲିସାନ କୋଠା କିଣିଥିଲା। ଏହି ଆଲିସାନ କୋଠାରେ 2ଟି ସ୍ତ୍ରୀ, ଗର୍ଲଫ୍ରେଣ୍ଡ ସହିତ ମୌଜ କରୁଥିଲା ସତୀଶ। କେବଳ ଏତିକି ନୁହେଁ, ସୌଖିନ ମିଜାଜର ସତୀଶ ଘରେ ରଖିଥିଲା ଦାମୀ କୁକୁର, ଯେଉଁମାନଙ୍କ ପାଇଁ ଖର୍ଚ୍ଚ କରୁଥିଲା ଲକ୍ଷ ଲକ୍ଷ ଟଙ୍କା। ପ୍ରତ୍ୟେକ ମାସରେ କୁକୁରଙ୍କ ପାଇଁ ସ୍ପା, ବାଥରେ ମଧ୍ୟ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଥିଲା। ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ଏହା, ସତୀଶ ନିରଞ୍ଜନଙ୍କ ଘରୁ ଚୋରି କରିବା ପରେ କିଣିଥିଲା ସ୍ପିନ୍ସ ନାମକ ଦାମୀ କୁକୁର, ଯାହାକୁ ସେ ଇଣ୍ଡୋନେସିଆରୁ 2 ଲକ୍ଷ ଟଙ୍କାରେ କିଣିଥିଲା। ସେଇ ଦାମୀ କୁକୁରର ଖେଳିବାକୁ ବି କିଣିଥିଲା ଲକ୍ଷେ ଟଙ୍କିଆ ବଲ୍। ଆଜି ପର୍ଯ୍ୟନ୍ତ ସତୀଶ ଅନେକ ଥର ପୋଲିସ ହାତରେ ଧରା ପଡ଼ିଥିଲେ ବି ତାର ପ୍ରକୃତ ଘର କେହି ପାଇନଥିଲେ। ଓଡ଼ିଶା ପୋଲିସ ତାର ଘରେ ପହଞ୍ଚିବା ସହିତ ତାକୁ ଆଶ୍ଚର୍ଯ୍ୟ କରିଛି।
ସ୍ୱାଭାବିକ ଭାବରେ ସେ ଚୋରି ପଇସାରୁ ହିଁ ତାର ଏତେ ସମ୍ଭ୍ରାନ୍ତ ଜୀବନଶୈଳୀ ସେ ବଞ୍ଚୁଥିଲା ଏବଂ ବିଭିନ୍ନ ବଡ଼ ବଡ଼ ସେ ତାର ଯେଉଁ ମୋଡସ୍ ଅପରେଣ୍ଡି ଥିଲା ଯେ ସେ ରିଚ୍ କ୍ଲାସ୍କୁ ଏକା ଟାର୍ଗେଟ୍ କରୁଥିଲା। ପସ୍ ଲୋକାଲିଟି ଯେଉଁଠି ସବୁଠାରୁ VIP rich locality ଅଛି ସହରମାନଙ୍କରେ, ସେଇଠି ଟାର୍ଗେଟ୍ କରୁଥିଲା ଏବଂ ସେଇ ଚୋରି ଉପାର୍ଜିତ ଧନରେ ହିଁ ସେ ତାର ଏଇ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରୁଥିଲା।
ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଲୁଟ୍ ହୋଇଥିବା ଘଟଣାରେ ଗିରଫ ସ୍ପାଇଡର ରେଡ୍ଡିକୁ ଏବେ ରିମାଣ୍ଡରେ ଆଣିବ Special squad. ଟଙ୍କା ଲୁଟ୍ କରିବା ପରେ ସିଏ କେଉଁଠି କେଉଁଠି ନେଇ ଅଏସ କରୁଥିଲା, କେତେ ଥର ବିଦେଶ ଯାଇଛି, ଆଉ ଏଇ ଭ୍ୟାଲେଣ୍ଟାଇନ୍ ଡେରେ ସିଏ କ'ଣ ଯୋଜନା କରିଥିଲା ଏଇ ଟଙ୍କାକୁ ଖର୍ଚ୍ଚ କରିବା ପାଇଁ, ତାକୁ ଜାଣିବା ପାଇଁ ତାଠାରୁ ଅନେକ ତଥ୍ୟ ଉଗାରିବାକୁ ଚେଷ୍ଟା କରିବ କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।